କାର୍ତିକ ମାସର ସ୍ପେଶିଆଲ ହବିସ ଡାଲମା କରିବା ପାଇଁ ଡାଲାଏ ପରିବା ନେଇ ଥୋଇ ଆସିଲି ଶାଶୁମାଙ୍କ ଆଗରେ। ମା ତାକୁ ଭଲ ଭାବରେ କାଟିଦେଲେ, ତାକୁ ମୁଁ ଧୋଇ ଥୋଇ ରଖିଦେଲି। ଆଗରୁ ଏଇଠି ବୁଟ ଡାଲି ଓ ଚଣାକୁ ବତୁରେଇବାକୁ ଛାଡ଼ି ଦେଇଥିଲି। ତାପରେ ହରଡ଼ ଡାଲି ଓ ମୁଗ ଡାଲି ସମାନ ପରିମାଣରେ ସବୁତକ ଧୋଇ ଥୋଇ ଡାଲିକୁ ପାଣି ଦେଇ ସିଝିବାକୁ ଛାଡ଼ିଦେଲି। ଡାଲି ଟିକେ ଫୁଟି ଆସିଲା ପରେ ସେଥିରେ ସବୁତକ ପରିବା ପକାଇଦେଲି। ଏଇ ହବିସ ଡାଲମାର ପାଣି କଖାରୁ ଆଉ ଓଉ ହେଉଛି ମେନ୍ ଜିନିଷ। ହଳଦୀ ଲୁଣ ପକାଇ ଦେଇ 2 ଖଣ୍ଡ ତେଜପତ୍ର ପକାଇ ସାରିଲା ପରେ ଏଇଠି ଅଦାକୁ କୋରି ରଖିଦେଲି। ଡାଲି ଟିକେ ଫୁଟି ଆସିଲା ପରେ ସେଥିରେ ଓଉ ଆଉ କୋରା ହେଇଥିବା ଅଦାକୁ ପକାଇ ଦେଇ ତାକୁ ସିଝିବାକୁ ଛାଡ଼ିଦେଲି। ଏପଟେ ମୁଁ ନଡ଼ିଆ କୋରିଦେଲି। ତାପରେ ଶୁଖିଲା ଲଙ୍କା ଜିରାକୁ ଭଲ ଭାବରେ ଭାଜି ଦେଇ ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତି କରିବା ପାଇଁ ହେମଦସ୍ତାରେ ତାକୁ ଭଲ ଭାବରେ କୁଟି ତାକୁ ଚିକଣ କରି କୁଟିଦେଲି। ଏଇଠି ମୋର ପ୍ରସ୍ତୁତି ହେଇଗଲା ଜିରା ଲଙ୍କା ଗୁଣ୍ଡ। ଆର ବାସ୍ନା ବହୁତ ଭଲ ଆସିଥାଏ ଡାଲମାରେ ପକାଇଲେ। ଏପଟେ ମୋର ଡାଲମା ସବୁ ଭଲ ଭାବରେ ସିଝି ରେଡ଼ି ହେଇଯାଇଥିଲା। ଛୁଙ୍କ କରିବା ପାଇଁ ଏଇଠି ରଖିଥିଲି ଘରେ ତିଆରି ହୋଇଥିବା ଦେଶୀ ଗୁଆ ଘିଅ। ତାପରେ ଗୁଆ ଘିଅ ପକାଇ ଦେଇ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଜିରା ଦେଇ ଭଲ ଭାବରେ ମୁଁ ଏଇଠି ଛୁଙ୍କ କରିଦେଲି। ଛୁଙ୍କ ହେଲା ପରେ ତାକୁ କୋରା ହେଇଥିବା ନଡ଼ିଆ ପକାଇଦେଲି, କଟା ହେଇଥିବା ଧନିଆ ପତ୍ର ମଧ୍ୟ ପକାଇଦେଲି। ତାପରେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇ ଏଇଠି ଡାଲମାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖିପାରୁଥିବେ, ରେଡ଼ି ହେଇଗଲା ମୋର ହବିସ ଡାଲମା। ଏଇଟା ଖାଇବାକୁ ଭାରି ମଜା ଲାଗିଥାଏ। ଅରୁଆ ଭାତ ସାଙ୍ଗକୁ ଶାଗ ଭଜା ଓ ଡାଲମା ଖାଇବାକୁ ଭାରି ମଜା। ରହିଲି, ଜୟ ଜଗନ୍ନାଥ।